ଜୀବନ ଥିନ୍ ସମସ୍ତେ ସକ୍ସେସଫୁଲ ହେବାର୍ ଲାଗି ଚାହେଁସନ୍ ଆଉ ଜୀବନ ଥିନ୍ ସମସ୍ତେ ପଇସା କମାବାର୍ ଲାଗି ଚାହେଁସନ୍। ଯଦି ତୁମେ ପଇସା କମାବାର ଅଛେ ବୋଇଲେ ତାର ମୂଳ ମନ୍ତ୍ରଟା କାଣା, ପହିଲା ସେଟା ଶିଖବାର୍ ପଡ଼୍ସି। ଯଦି ତୁମେ ପହିଲା ମୂଳ ମନ୍ତ୍ରଟା ନି ଜାଣିଥିବ ବୋଇଲେ ତୁମେ ଯେତେ ବି ତୁମେ ଦିନ ରାତି ପରିଶ୍ରମ କଲେ ବି ତୁମେ କେବେ ପଇସା କମେଇ ନେଇ ପାର। ତ ଲାଇଫ୍ରେ ତୁମେ ଯଦି ପଇସା କମାବାର ଅଛେ ବୋଇଲେ କିନି ସବୁବେଳେ ଥିଙ୍କିଂ କର ଆଗକେ ସୋଚବାର, ସବୁବେଳେ ଆଗକେ, ମାନେ ଲାଇଫ୍ରେ ବର୍ତ୍ତମାନ ଯେନ୍ କଣ୍ଡିସନରେ ଅଛୁ, ଭବିଷ୍ୟତରେ ଆମେ କେନ୍ କଣ୍ଡିସନରେ ରହିମୁ ଆର୍ ଭବିଷ୍ୟତଟା ଆମକୁ କାଣା ପ୍ରାଉଡ଼ ଫିଲ୍ କରବା, ପହିଲା ସେଟା ଦେଖ। ତାପରେ ଜାନବ କି ପଇସା କମାବାର ଗୋଟେ ତରିକାଟେ ମିଳିଲା ବୋଲିକରି। ପଇସା କମାବାର ବହୁତ ତରିକା ଅଛି, ଖାଲି ତାକେ ଟିକେ କେଚ୍ କରିପାରବାର ଅଛି। ଆଉ ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ବହୁତ ଅଛି। ତୁମେ ସୋସିଆଲ ମିଡ଼ିଆରେ ଇ ଯେନ୍ ଫେସ୍ ଦିଶୁଛେ, ଫେସ୍ର ଭ୍ୟାଲୁ ରଖବାର୍ ଲାଗି ଚେଷ୍ଟା କରବ। ଯେନ୍ ପର୍ଯ୍ୟନ୍ତ ତୁମର ଫେସ୍ର ଭ୍ୟାଲୁ ରହୁଛେ, ତାପରେ ଯେତ୍କି ବେଲେ ମାର୍କେଟିଂ ହେବା ତୁମର ଫେସ୍ର ଭ୍ୟାଲୁ, ତାପରେ କିନି ତୁମେ ଆରାମସେ ଦୁଇ ପଇସା କମେଇ ପାରବ। ଦୁଇ ପଇସା ତ କମେଇ ନି ପାର, ଲାଇଫ୍ରେ ଲାଖ ଲାଖ ଟଙ୍କା କମେଇ ପାରବ। ଆଜିକାଲି ଦୁନିଆରେ ଅନଲାଇନ୍ର ବିଜନେସ୍ ବହୁତ ଫାଇଦା ଏ। ଯଦି ତୁମେ ଅନଲାଇନ୍ରେ ଯଦି କାମ କରିପାରୁଛ, ବହୁତ ଫାଇଦା ଏ। ଆଉ ଅନଲାଇନ୍ ଭିତରୁ ଆର୍ ଗୋଟେ ଭଲ ଫାଇଦା ଅଛି କି ଜିରୋ ଇନଭେଷ୍ଟରେ ତୁମେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରବ। ଭାବୁଥିବ କି ଏନ୍ତା କେନ୍ ସାଇଟ୍ଟେ ଅଛି ଯେନ୍ଟାକି ଜିରୋ ଇନଭେଷ୍ଟରେ ଆମେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରବ ଆର୍ ଭଲ ମାର୍କେଟିଂ ହେଇପାରବା ଆମର ଇ ଜିନିଷଟା ବୋଲିକିରି ତୁମେ ଯଦି ଭାବୁଛ ବୋଲେ କିନି ଇ ଭିଡ଼ିଓଟା ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ କି ଜିରୋ ଇନଭେଷ୍ଟରେ ଆମେ ତୁମକୁ ପଇସା କେନ୍ତା କରି କମାମୁ ଯେ ଆମେ ତୁମକୁ ଟେକ୍ନିକଟା ଦଉନୁ। ଦେଖ ଭାଇ, ଆଜିକାଲି ଦୁନିଆରେ ହଉଛେ ସୋସିଆଲ ମିଡ଼ିଆ, ସବକର ହାତେ ଫୋନ୍ ଅଛି ଆର୍ ସମସ୍ତେ ନେଟପ୍ୟାକ୍ ୟୁଜ୍ କରୁଛନ୍ ଆର୍ ସମସ୍ତେ ଏକା ୟୁଟ୍ୟୁବରୁ କିମ୍ବା ସୋସିଆଲ ମିଡ଼ିଆରୁ ବହୁତ କିଛି ଶିକ୍ଷା ମିଳୁଛି। ଲୋକମାନେ ଭିଡ଼ିଓ ଦେଖୁଛନ୍, ଏଣ୍ଟରଟେନମେଣ୍ଟ ଦେଖୁଛନ୍, ସେମାନେ ଖାଲି ପଇସା ରିଚାର୍ଜ କରୁଛନ୍ ଆର୍ ଏଣ୍ଟରଟେନମେଣ୍ଟ କରୁଛନ୍। ତୁମେ ଯଦି ଗୋଟେ ମାର୍କ କର, ତମେ ସେ ଜିନିଷ ନାଇଁ କରି କରି ତମେ ଯଦି ଉଲ୍ଟା କରବ, ୟୁଟ୍ୟୁବ ଗୋଟେ ଭଲ ବଡ଼ ପ୍ଲାଟଫର୍ମଟେ ବର୍ତ୍ତମାନ ଲାଗି। ଆଜକେ 5-6 ବରଷ ହଉଛେ ଇ ୟୁଟ୍ୟୁବ୍ର ମାର୍କେଟିଂ ଆସିଛେ, ବର୍ତ୍ତମାନ ଷ୍ଟାର୍ଟିଂ ହେଇଛେ କି ୟୁଟ୍ୟୁବରେ କେନ୍ତା କରି ପଇସା କମାବ ଆର୍ କେନ୍ତା କରି ଏଣ୍ଟରଟେନମେଣ୍ଟ କରବ ଲୋକକେ ବୋଲିକରି। ତମେ ମେନ୍ ଫୋକସ୍ କର କି ତମର ଉପରେ କାଁ ନଲେଜ ଅଛି, ଗୋଟେ କଣ୍ଟେଣ୍ଟ ନେଇକରି ଆସ। ୟୁଟ୍ୟୁବକେ ଯଦି ଆସବାର ଅଛି ବୋଲେ ଗୋଟେ ଭଲ କଣ୍ଟେଣ୍ଟ ନେଇକରି ଆସ ଆଉ ସେ କଣ୍ଟେଣ୍ଟ ପ୍ରତି ତମେ ଟିକେ ଅଧେ ନଲେଜ ଥିବାର କଥା, ସେ ନଲେଜକେ ନେଇକରି ତମେ ଭିଡ଼ିଓ ରେକର୍ଡ଼ କର। ଭିଡ଼ିଓ ରେକର୍ଡ଼ କରି ସାରିଲା ପରେ କିନି ତମେ କିନି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଓପନ୍ କର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଗୋଟେ ଏନ୍ତା ରଖବ ଯେନ୍ଟାକି ମାର୍କେଟିଂ ହେବା, ଗୋଟେ ଭଲ ନାଁ ରଖିକରି ସେଥିରେ ତମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରି ବସ। ପହିଲା ତ ତମକୁ କୁକୁର ବି ନି ପଚରେ, ତମକୁ ୟୁଟ୍ୟୁବରେ ପହିଲା କୁକୁର ବି ନି ପଚରେ, ତମକୁ କିଏ ଦେଖନ୍ନି, ତମକୁ ଜାନନ୍ନି, କିଛି ଟୋଟାଲି ନି କରନ୍। ମିନିମମ୍ 6 ମାସ ପର୍ଯ୍ୟନ୍ତ ତମେ 6 ମାସ ତକ ନନଷ୍ଟପ୍ ଭିଡ଼ିଓ ଦେଇତେଲ ଚାଲ, ଦେଇତେଲ ଚାଲ, ଦେଇତେଲ ଚାଲ। 6 ମାସ ଭିତରେ ତମକୁ ମିନିମମ୍ କିନି 100ଟା ଭିଡ଼ିଓ ଛାଡ଼ିଦିଅ। 100ଟା ଭିଡ଼ିଓ ଛାଡ଼ି ସାରିଲା ପରେ ତମର ଯେକୌଣସିଟା ଗୋଟେ ବି ଯଦି ଭିଡ଼ିଓ ଭାଇରାଲ ହେଲା ବୋଲେ କିନି ତମର ସେ ଭିଡ଼ିଓ ଭାଇରାଲରେ ହିଁ ତମର ସବସ୍କ୍ରାଇବର ଆସିଯିବେ, ତମର ଭ୍ୟୁଜ୍ ଆସିଯିବେ। ଯଦି ତମେ ଏତ୍କି ଭିଡ଼ିଓ କରି କରି 1000 ସବସ୍କ୍ରାଇବର ଯଦି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଯଦି ଖୋଲି କରିଦେଲ ଆରୁ 4000 ୱାଚ୍ ଟାଇମ୍ ଯଦି କରିଦେଲ ଭାଇମାନେ, ବହୁତ ଜଲ୍ଦି ତମକୁ ମନିଟାଇଜେସନ୍ ଅନ୍ ହେଇଯିବା। ଆଉ ଯଦି ଥରେ ମନିଟାଇଜେସନ୍ଟା ଅନ୍ ହେଇଗଲା ବୋଲେ ତମେ ପିନ୍ ଜେନେରେଟର କରିଦେବ। ପିନ୍ ଜେନେରେଟର କରିସାରିଲା ପରେ 10 ଦିନ ଭିତରେ ତମର ପାଖକେ ଗୁଗଲ କମ୍ପାନୀର ଗୋଟେ ପିନ୍ଟେ ଆସବା। ସେ ପିନ୍ଟାକେ ତମେ ତମର ଏଡସେନ୍ସ ଆକାଉଣ୍ଟରେ ସବମିଟ୍ କରବ। ତାପରେ ତମେ ସବମିଟ୍ କରି ସାରିଲା ପରେ, ଭେରିଫିକେସନ୍ ହେଇସାରିଲା ପରେ ତମକୁ ଗୋଟେ ଆକାଉଣ୍ଟ ଆଟାଚ୍ କର ବୋଲବା। ତମେ ତମର ବ୍ୟାଙ୍କର ଆକାଉଣ୍ଟ, ଯେକୌଣସି ବ୍ୟାଙ୍କର ଆକାଉଣ୍ଟ ଗୋଟେ ତାକେ ଆଟାଚ୍ କରାବ। ଆଟାଚ୍ କରି ସାରିଲା ପରେ ତମେ କନଫର୍ମ କରବ। କନଫର୍ମ କରି ସାରିଲା ପରେ ଭାଇମାନେ, ତମେ ରେଗୁଲାର ଭିଡ଼ିଓ ବନେଇତେ ଚାଲବ। ତମର ଲାଇଫ୍ରେ ଯେକୌଣସିଟା ଘଟୁଛେ, ଜାଣା ହଉଛେ ଆର୍ ତମର ପ୍ରତି ଯେନ୍ ନଲେଜଟା ଅଛି ତାକେ ଯଦି ସେୟାର କରବ, ଲାଇଫ୍ରେ ଖାଲି ସେୟାର କରି ବସ, ଯେ ଦେଖୁ ନି ଦେଖୁ ସେଟା ତମେ ଛାଡ଼ି ଦିଅ। ଭ୍ୟୁଜ୍ କେତେ ଆସିଲେ କେତେ ଗଲେ କେତେ, ସବସ୍କ୍ରାଇବର ଆସିଲେ କେତେ ଗଲେ କେତେ, ତମେ ସବୁ ଛାଡ଼ି ଦେଇକରି ଖାଲି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରି ବସ। ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରି ବସବ ବୋଲେ କିନି ତମର ଭିଡ଼ିଓଟା ଅଟୋମେଟିକ୍ ର୍ୟାଙ୍କିଙ୍ଗ ଆସବା। ତାପରେ ୟୁଟ୍ୟୁବରୁ ଦେଖି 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 ତମେ ସେନ୍ତା କାମ କରି ବସ। ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଅଛି, ବହୁତ କିଛି ନଲେଜ ଅଛି, ବହୁତ କିଛି ଶିଖବାର୍ ଲାଗି ଅଛି। ତମେ ସେଟାକେ ଶିଖ। ଶିଖି ସାରିଲା ପରେ ତାକେ ଏନକରେଜ୍ କର।
କି ତମର ଭିଡ଼ିଓରେ, ତମର ଚ୍ୟାନେଲରେ ଆର୍ କେନ୍ତା କଲେ ଇନକ୍ରିଜ୍ ହେବା, ଆର୍ କାଣା କଲେ ଭଲ ଫାଇଦା ହେବା ବୋଲିକରି ତମେ ଇନକ୍ରିଜ୍ କରିତେଲ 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 ଯିବ କିନି, ଦିନଟେ ଆସବା ତମେ ସକ୍ସେସଫୁଲ୍ ହେଇଯିବ ଆଉ ବହୁତ ଜଲ୍ଦି ତମକୁ ୟୁଟ୍ୟୁବ୍ ପଇସା ଦେବା। ଏଇଟା ହେଉଛି ବିନା ଇନଭେଷ୍ଟମେଣ୍ଟ ପଇସା କମାବାରଟା। ଲାଇଫ୍ରେ ତମେ ସକ୍ସେସଫୁଲ୍ ବି ହେଇପାରବ, ତାର ସାଙ୍ଗେ ସାଙ୍ଗେ ପଇସା ବି କମେଇ ପାରବ। ଏଇଟା ହେଉଛି ମସ୍ତ ମୋଟିଭେସନ୍ ଭିଡ଼ିଓଟି। ତମେ କର, କରିକିରି ଦେଖ। ପହଲା କିରିକିରି ଲାଗ୍ବା। ଯେତେବେଲେ ତମେ ପହଲା ଏନ୍ତା ଭିଡ଼ିଓ ମାନେ ବନାବ, ତମର ସାଙ୍ଗମାନେ, ତମର ଗାଁ ଲୋକମାନେ କିମ୍ବା ତମର ପରା ପାଟକି ଯେତେ ଚିହ୍ନା ଲୋକମାନେ ତମକୁ ଇ ମେଣ୍ଟାଲ ହେଇଗଲାନ ବୋଲବେ, ମେଣ୍ଟାଲ ହେଇଗଲାନ ବୋଲବେ ଆର୍ ତମର ସାଙ୍ଗେ ଦୋସ୍ତାନି ଛାଡ଼ିଦେବେ। ତମେ ଛାଡ଼ିଦିଅ ସମସ୍ତଙ୍କୁ ଆର୍ ତମର କାମ ତମେ କରିତେଲ ଚାଲ, କରିତେଲ ଚାଲ, କରିତେଲ ଚାଲ। ଦିନଟେ ଆସବା ଯେନ୍ ମାନେ ତମକୁ ଛାଡ଼ି ଦେଇଥିଲେ, ଯେନ୍ ମାନେ ତମକୁ ଧିକ୍କାର କରିଥିଲେ କି ତୁଇ ମେଣ୍ଟାଲ ହେଇଗଲୁ ନ, ପାଗଲ ହେଇଗଲୁ ନ, ତୋର କିଛି ନଲେଜ ନ ବୋଲବେ ବୋଲିକିରି କହୁଥିଲେ, ସେମାନେ ତମର ପାଖକେ ଆସିକିରି ଜ୍ଞାନଟା ନେବେ। ଆରୁ ସେମାନଙ୍କରନୁ ତାର ଅଲଗା ବି ଲୋକ ବାକ ଆସିକିରି ତମର ଜ୍ଞାନକେ ଦେଖିବେ ଆରୁ କିନି ତମକୁ ତମର ଠାନୁ ହିଁ ସେଟା ଶିଖବେ। ଏଇଟା ହଉଛେ ଜିରୋ ଇନଭେଷ୍ଟମେଣ୍ଟରେ କେନ୍ତା କରି ପଇସା କମାବାରଟା। ତ ଭାଇମାନେ, ଆମର ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଜିରୋ ଇନଭେଷ୍ଟମେଣ୍ଟରେ କେନ୍ତା କରି ପଇସା କମାସନ୍? ତ ଏନ୍ତା ଭିଡ଼ିଓ ଦେଖବାର ଅଛି ବୋଲେ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖବ, ତାର ପାଖେ ଅଛି ବେଲ୍ ଆଇକନ୍, ତାକେ ଟିକେ ଦବେଇ କରି ରଖବ। ଯେତେବେଲେ ବି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣମାନେ ଦେଖିପାରିବେ, ଶୁଣିପାରିବେ ଆରୁ ଟିକେ ନଲେଜ୍ ନେଇପାରିବେ।